ଧାମରେ ଦୁଷ୍କର୍ମ। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି କାଳିଆର ଟିକେ ଦର୍ଶନ ପାଇଁ, ନେଇଯାଆନ୍ତି ସାଙ୍ଗରେ ଆଶୀର୍ବାଦ। କିନ୍ତୁ ଘରକୁ ଜୀବିତ ଫେରିଲାନି ରାଧିକା। ଶ୍ରୀକ୍ଷେତ୍ରରେ ଲିଭିଗଲା ତା ଜୀବନ ଦୀପ। ଘରୁ ବୁଲିବାକୁ ଆସିଥିଲେ, କାଳିଆକୁ ଦର୍ଶନ କରି କୋଟି ପୁଣ୍ୟ ଅର୍ଜନ କରିଥାନ୍ତେ, ହେଲେ ସବୁକିଛି ରହିଗଲା ଅଧାରେ। ଲଜ୍ଜାଜନକ କଥା ଯେ ପୁରୀ ଭଳି ପବିତ୍ର ଧାମରେ ଦୁଷ୍କର୍ମର ଶିକାର ହେଲେ ମଧ୍ୟପ୍ରଦେଶର ଝିଅ। ମଧ୍ୟପ୍ରଦେଶରୁ ଆସିଥିଲେ ଶ୍ରୀକ୍ଷେତ୍ର। ଦୁଷ୍କର୍ମରେ ମନ ଶାନ୍ତି ହେଲା ନାହିଁ ଯେ କଷ୍ଟ ଦେଇ ଦେଇ ଯୁବତୀଙ୍କୁ ମାରିଦେଲେ। ଅପହରଣ କଲେ, ଦୁଷ୍କର୍ମ କଲେ, ଦୁଷ୍କର୍ମ କରି ଏସିଡ୍ରେ ଜାଳିଦେଲେ ନର ରାକ୍ଷସମାନେ। ମଧ୍ୟପ୍ରଦେଶରୁ ପୁରୀ ବୁଲିବାକୁ ଆସିଥିଲେ। ହୋଟେଲରେ ପରିବାର ସହ ଥିଲେ ଯୁବତୀ। ଆଉ ସକାଳୁ ହୋଟେଲରୁ କୁଆଡ଼େ ଗାୟବ ହୋଇଯାଇଥିଲେ ଯୁବତୀ ଜଣକ। ଆଉ ଏବେ ଯୁବତୀଙ୍କ ମୃତଦେହ ମିଳିଛି। ଏତେ ନିର୍ମମ ଭାବେ ମାରିଛନ୍ତି ଯେ ଛଟପଟ ହୋଇ ଯୁବତୀଙ୍କର ବେଳାଭୂମିରେ ହିଁ ମୃତ୍ୟୁ ଘଟିଛି। ଆଉ ବେଳାଭୂମିରେ ପଡ଼ି ରହିଛି ଯୁବତୀଙ୍କ ମୃତଦେହ। ପୁରୀ ମେରାଇନ୍ ଥାନା ବାଲିଗୁଆଳି ବେଳାଭୂମିରୁ ଉଦ୍ଧାର ହୋଇଛି ଜଣେ ଯୁବତୀଙ୍କ ମୃତଦେହ। ଯୁବତୀ ଜଣକ ହେଉଛନ୍ତି ମଧ୍ୟପ୍ରଦେଶ ସାଗରର ବାସିନ୍ଦା ପ୍ରହ୍ଲାଦ କୁଶୱାଙ୍କ ଝିଅ ରାଧିକା କୁଶୱା। ଗତ 23 ତାରିଖରେ ପ୍ରହ୍ଲାଦ ତାଙ୍କ ଝିଅ ନିଖୋଜ ହେବା ନେଇ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ଦେଇଥିଲେ। ପ୍ରହ୍ଲାଦ ତାଙ୍କ ପରିବାର ସହ ପୁରୀ ବୁଲିବାକୁ ଆସି ପେଣ୍ଠକଟାରେ ଏକ ହୋଟେଲରେ ରହିଥିଲେ। ଗତ 23 ତାରିଖ ସକାଳେ ରାଧିକା ହୋଟେଲରୁ କୁଆଡ଼େ ଚାଲି ଯାଇଥିବା ତାଙ୍କ ବାପା ଅଭିଯୋଗ କରିଥିଲେ।
हमारी सीबीआई जांच होनी चाहिए कि बच्ची के साथ जो अत्याचार हुआ है सर, आज मेरी अकेली बच्ची नहीं है, मैं कह रहा हूँ पूरे देश की बच्ची है। उसके साथ इतना बड़ा अत्याचार हुआ कि किन लोगों ने उसके साथ अत्याचार किया, इसके बाद और इसके बाद उसको एसिड द्वारा जला दिया गया है सर। आप ये बताइए, मैं कहाँ से मान जाऊँ कि ये बच्ची, मेरी बच्ची के साथ कुछ हुआ नहीं है।
ତେବେ କେମିତି ରାଧିକା ହୋଟେଲରୁ ଗଲେ ଏବଂ ବେଳାଭୂମିରେ ପହଞ୍ଚିଲେ ତାହା ଜଣାନାହିଁ। ସେପଟେ ରାଧିକାକୁ ଅପହରଣ କରାଯାଇ ଦୁଷ୍କର୍ମ କରି ତାଙ୍କୁ ମାରି ଦେଇଥିବା କହିଛନ୍ତି ବାପା ପ୍ରହ୍ଲାଦ। ତେବେ ପୁରୀ ପୋଲିସ ସବୁ ଦିଗକୁ ନଜର ରଖି ତଦନ୍ତ ଚଳାଇଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।